ବିଧାନସଭା ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ପବିତ୍ର ସ୍ଥାନ ବୋଲି କୁହାଯାଏ। ଏଭଳି ଏକ ସ୍ଥାନ ଯେଉଁଠି ଲୋକଙ୍କ ସମସ୍ୟାକୁ, ରାଜ୍ୟର ସମସ୍ୟାକୁ ବିଧାୟକମାନେ ସମସ୍ତଙ୍କ ସାମ୍ନାକୁ ଆଣିଥାନ୍ତି ଏବଂ ଏଇଠାରେ ହିଁ ଅନେକ ଆଲୋଚନା ଓ ବିତର୍କ ହୋଇଥାଏ। ରାଜ୍ୟ ସ୍ୱାର୍ଥ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥାଏ, ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯାଇଥାଏ। କିନ୍ତୁ ଏଭଳି ଏକ ସ୍ଥାନରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ୟୁପିର ଚିତ୍ର। ଉତ୍ତରପ୍ରଦେଶ ବିଧାନସଭାର ଇଏ ହେଉଛି ଚିତ୍ର, ଯେଉଁଠି ନେତାମାନେ, ବିଧାୟକମାନେ ବିତର୍କରେ ସାମିଲ ନ ହୋଇ, ଆଲୋଚନାରେ ସାମିଲ ନ ହୋଇ ମୋବାଇଲରେ ବସି ଗେମ୍ ଖେଳୁଛନ୍ତି। ଏଭଳି ଏକ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ବିଧାନସଭାର ଇଏ ଚିତ୍ର ଏବେ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ବିରୋଧୀ ସମାଜବାଦୀ ପାର୍ଟି ତରଫରୁ ଏନେଇ ଏକ ଟ୍ୱିଟ୍ କରାଯାଇଥିଲା। ଏହି ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ କେଉଁଭଳି ବିଧାନସଭା ଭଳି ଏକ ସ୍ଥାନରେ ଆଲୋଚନାରେ ଭାଗ ନ ନେଇ ବିଧାୟକମାନେ ମୋବାଇଲରେ ବସି ଗେମ୍ ଖେଳୁଛନ୍ତି। ଇଏ ଗୋଟିଏ ଚିତ୍ର ନୁହେଁ, ଆଉ ଏକ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଯେଉଁ ଚିତ୍ରରେ ଆଉ ଜଣେ ବିଧାୟକ ଗୁଟକା ଖାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ବିଧାନସଭା ଭିତରେ ଯେତେବେଳେ ଅଧିବେଶନ ଚାଲିଛି, ଆଲୋଚନା ଚାଲିଛି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ, କେମିତି ଠିକ୍ ସେଇ ସମୟରେ ଜଣେ ବିଧାୟକ ଗୁଟକା ଖାଉଛନ୍ତି, ଇଏ ହେଉଛି ତାର ଚିତ୍ର। ଉତ୍ତରପ୍ରଦେଶ ବିଧାନସଭାର ଇଏ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ମହୋବାର ଯିଏ ରହିଛନ୍ତି ବିଜେପି ବିଧାୟକ ରାକେଶ ଗୋସ୍ୱାମୀ, ସେ ମୋବାଇଲରେ ଗେମ୍ ଖେଳୁଥିବାର ଭିଡିଓ ଏବଂ ଅନ୍ୟ ଏକ ଭିଡିଓ ଯାହା ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ରହିଛି, ସେ ହେଉଛନ୍ତି ବିଜେପିର ଝାନ୍ସୀର ବିଧାୟକ ରବି ଶର୍ମା, ଯିଏକି ଟବାକୋ ବା ତମାଖୁ ଖାଉଥିବାର ଭିଡିଓ ସାମ୍ନାକୁ ଆସିଛି। ସମାଜବାଦୀ ପାର୍ଟି ଏହି ଭିଡିଓ ସାମ୍ନାକୁ ଆଣିଛି ଏବଂ ଏନେଇ ସେ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଗୋଟିଏ ପଟେ ମହୋବାର ରାକେଶ ଗୋସ୍ୱାମୀ, ବିଧାୟକ ରାକେଶ ଗୋସ୍ୱାମୀ ମୋବାଇଲରେ ତାସ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି ଏବଂ ଏହାରି ଭିତରେ ଅନ୍ୟପଟେ ଝାନ୍ସୀ ବିଧାୟକ ରବି ଶର୍ମା ବିଧାନସଭା ଭଳି ଏକ ପବିତ୍ର ଗୃହରେ, ପବିତ୍ର ସ୍ଥାନରେ ଯେଉଁଠି ଲୋକଙ୍କ ସ୍ୱାର୍ଥ ପାଇଁ ଆଲୋଚନା କରାଯାଏ, ସେଠି ସେ ଆଲୋଚନାରେ ଭାଗ ନ ନେଇ ତମାଖୁ ଖାଇବାରେ ବ୍ୟସ୍ତ ଅଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଏବଂ ଏସବୁ ଭିତରେ ବଡ଼ କଥା ହେଉଛି ଯେ କେମିତି ଏମାନେ ଆଲୋଚନାରେ ଭାଗ ନ ନେଇ ତମାଖୁ ଖାଉଛନ୍ତି, ଗେମ୍ ଖେଳୁଛନ୍ତି। ଏହି ଭିଡିଓକୁ ଆଣି ବିରୋଧୀ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରକୁ। ରାଜ୍ୟ ସରକାରଙ୍କ ନେତାମାନେ, ବିଧାୟକମାନେ ଏଭଳି ଢଙ୍ଗରେ ଯେତେବେଳେ ଗୃହରେ ସେମାନଙ୍କର କାର୍ଯ୍ୟକଳାପ ରହୁଛି, ତାକୁ ନେଇ ଅନ୍ୟ ବିଧାୟକମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଯଦିଓ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ବିଜେପି ତରଫରୁ କୌଣସି ପ୍ରକାରର ସ୍ପଷ୍ଟୀକରଣ ଦିଆଯାଇ ନାହିଁ, ତଥାପି ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଆଲୋଚନା କରାଯାଉଛି। କୌଣସି ପବ୍ଲିକ ଇସ୍ୟୁ ବା ଯେଉଁ ଲୋକମାନଙ୍କର ସ୍ୱାର୍ଥ ପାଇଁ, ଲୋକମାନଙ୍କ ଭଲ ପାଇଁ ଯେଉଁ ଆଲୋଚନା ହେଉଥିଲା, ସେଥିରେ କୌଣସି ପ୍ରକାରର ଭାଗ ନେଇନଥିଲେ ବୋଲି ସମାଜବାଦୀ ପାର୍ଟି ଟ୍ୱିଟ୍ କରିଛି ଏବଂ ଅନ୍ୟ ପକ୍ଷରେ ଗୋଟିଏ ମନୋରଞ୍ଜନର ସ୍ଥାନ ଭଳି ଏହାକୁ ଏମାନେ ନେଇଛନ୍ତି ବୋଲି ସମାଜବାଦୀ ପାର୍ଟି ତରଫରୁ ଟ୍ୱିଟ୍ କରି କୁହାଯାଇଛି ଏବଂ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି। ବିଜେପି ତରଫରୁ କିମ୍ବା ଏହି ଦୁଇ ବିଧାୟକଙ୍କ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଏହି ଘଟଣାକୁ ନେଇ ସାମ୍ନାକୁ ଆସିନାହିଁ। କିନ୍ତୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ଆଲୋଚନା କରାଯାଉଛି। ଯେତେବେଳେ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ନୀତିଗତ ନିଷ୍ପତ୍ତି ପାଇଁ ଅନେକ ଆଲୋଚନା କରାଯାଏ, ବିଭିନ୍ନ ବିଧାନସଭା ଅଧିବେଶନ ସମୟରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥାଏ, ଅନେକ ପ୍ରସଙ୍ଗ ଉତ୍ତୋଳନ କରାଯାଇଥାଏ, ତର୍କ ବିତର୍କ ଦେଖିବାକୁ ମିଳିଥାଏ, ଠିକ୍ ସେତିକି ବେଳେ ଏଥିରେ ଭାଗ ନ ନେଇ, ଏଥିରେ କୌଣସି ନିଜର ମତାମତ ନ ରଖି ଜଣେ ବିଧାୟକ କେମିତି ମୋବାଇଲରେ ଗେମ୍ ଖେଳୁଛନ୍ତି, ମହୋବାର ବିଧାୟକ ରାକେଶ ଗୋସ୍ୱାମୀ, ଏବଂ ଅନ୍ୟପଟେ ଝାନ୍ସୀ ବିଧାୟକ ରବି ଶର୍ମା କେମିତି ଗୁଟକା ଖାଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ଉତ୍ତରପ୍ରଦେଶ ବିଧାନସଭାର ଚିତ୍ର।